ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦ କି ଅମୃତ ମହୋତ୍ସବ ପାଳନ ପାଇଁ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରେ ବିଭିନ୍ନ ସ୍ଥାନରେ ଆଇଟିସି ମିଶନ ସୁନେ ହରାକଲ ସହଯୋଗରେ ମମତା ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ କରାଯାଇଛି। ଏଥିପାଇଁ କାଲଦାପଲ୍ଲୀ ଓ ବାପନପଲ୍ଲୀ ପଞ୍ଚାୟତର ଶହ ଶହ ଲୋକଙ୍କୁ ନେଇ ସ୍ଥାନୀୟ ପଡ଼ିଆରେ ଏକ ରାଲି ଯୋଗେ ଭାରତ ମାତାଙ୍କ ଜୟଗାନ କରାଯାଇଥିଲା। ଏଥିସହ ଲୋକଙ୍କୁ ଘରେ ଘରେ ତିରଙ୍ଗା ପତାକା ଲଗାଇବା ସହ ସ୍ୱାଧୀନତା ଦିବସକୁ ସ୍ୱତନ୍ତ୍ର କରି ପାଳିବାକୁ କୁହାଯାଇଛି। ଏହାପରେ ଏମ୍ଭି 58 ସ୍ଥିତ ସ୍କୁଲ ଖେଳ ପଡ଼ିଆରେ ସମସ୍ତେ ଏକତ୍ରିତ ହୋଇ ସ୍ୱାଧୀନତା ଦିବସ ପାଳନ ମହତ୍ତ୍ୱ, ଦେଶାତ୍ମକ ବୋଧକ ଭାବନା ସୃଷ୍ଟିରେ ଭୂମିକା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଗ୍ନିଶମ କାର୍ଯ୍ୟାଳୟର ଅଧିକାରୀ ବୀରେନ୍ଦ୍ର ସିଂ, ଜିତେନ୍ଦ୍ର ମଜୁମଦାର, ଗୌରପଦ ବିଶ୍ୱାସ, ପୁଲିନ ମଜୁମଦାର, ଲକ୍ଷ୍ମୀ ମଜୁମଦାର, କନକଲତା ମଜୁମଦାର, ଚନ୍ଦ୍ରୀ ପଡ଼ିଆମି, ପ୍ରମିଳା ମଜୁମଦାର, ସୁମିତ୍ରା ବିଶ୍ୱାସ ସମେତ ଆଖପାଖ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଲୋକେ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ତେବେ ଓଡ଼ିଶାର ପ୍ରଶାନ୍ତ କୁମାର ସାହୁ ଓ ଗୋବିନ୍ଦ ସର୍ଦ୍ଦାର ସହଯୋଗ କରିଥିଲେ। ମାଲକାନଗିରିରୁ ଏମ୍ଡି ଇରସାଦଙ୍କ ରିପୋର୍ଟ, ଏ1 ଓଡ଼ିଶା।